ଆଜିର ପ୍ରସଙ୍ଗ: ଏକ ରାଷ୍ଟ୍ର, ଏକ କୃଷି, ଏକ ଦଳ ଭାବନା ସୃଷ୍ଟି କରିଛି ବିକଶିତ କୃଷି ସଂକଳ୍ପ ଅଭିଯାନ। ଆଲେଖ୍ୟ ସତ୍ୟନାରାୟଣ ପଟ୍ଟନାୟକ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ପୁରୀଠାରେ ଗତମାସ 29 ତାରିଖରେ ଆରମ୍ଭ ହୋଇଥିବା ଦେଶବ୍ୟାପୀ 15 ଦିନିଆ ବିକଶିତ କୃଷି ସଂକଳ୍ପ ଅଭିଯାନ ଗତକାଲି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣ ପରୀକ୍ଷାଗାରରୁ ଚାଷ ଜମି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଇବା ଲାଗି ଏହି 15 ଦିନିଆ ଅଭିଯାନର ଆୟୋଜନ କରାଯାଇଥିଲା। ସମଗ୍ର ଦେଶରେ ବିଭିନ୍ନ ଚିହ୍ନଟ ଅଞ୍ଚଳରେ ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅଭିଯାନ ଅବସରରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ କରିଥିଲେ। ସେଗୁଡ଼ିକ ମଧ୍ୟରେ ଓଡ଼ିଶା, ଜମ୍ମୁ, ଉତ୍ତରପ୍ରଦେଶ, ହରିୟାଣା, ବିହାର, ମହାରାଷ୍ଟ୍ର, ପଞ୍ଜାବ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ଦିଲ୍ଲୀ ଏବଂ ଗୁଜୁରାଟ ଆଦି ରହିଛି। କୃଷି ହେଉଛି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ। ଦେଶର ଅର୍ଥନୀତିରେ କୃଷି କ୍ଷେତ୍ରରେ 18% ଅବଦାନ ରହିଛି। ଏବେ ମଧ୍ୟ ଅଧାରୁ ଅଧିକ ଜନସଂଖ୍ୟା କୃଷି କ୍ଷେତ୍ର ଉପରେ ନିର୍ଭରଶୀଳ। ଏହି ଅଭିଯାନ ଅଧୀନରେ 16,000 ବୈଜ୍ଞାନିକଙ୍କୁ 2170ଟି ଦଳରେ ବିଭକ୍ତ କରାଯାଇଥିଲା। ଏହି ଦଳଗୁଡ଼ିକ ମନୋନୀତ ଗ୍ରାମକୁ ଯାଇ ଚାଷୀଙ୍କ ସହିତ ସିଧାସଳଖ ମତବିନିମୟ କରିଛନ୍ତି। କୃଷି ଗବେଷଣା ସମ୍ପର୍କରେ ଚାଷୀମାନେ ଅବଗତ ହୋଇଥିଲେ। ଆଞ୍ଚଳିକ ଜଳବାୟୁ ପରିସ୍ଥିତି ଏବଂ ଜମିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ଦଳ ସଦସ୍ୟମାନେ ପରାମର୍ଶ ପ୍ରଦାନ କରିଥିଲେ। ସନ୍ତୁଳିତ ସାର ଏବଂ କୀଟନାଶକ ବ୍ୟବହାର ନେଇ ଚାଷୀଙ୍କୁ ସୂଚନା ପ୍ରଦାନ କରାଯାଇଛି। ଚାଷୀଙ୍କ ସମସ୍ୟା ଶୁଣିବା ସହ ଭବିଷ୍ୟତରେ ଗବେଷଣା କ୍ଷେତ୍ରରେ ଏହାର ନିର୍ଯାସ ବାହାର କରିବାକୁ ବିଚାର ବିମର୍ଶ କରାଯାଉଛି। ଏକ ରାଷ୍ଟ୍ର, ଏକ କୃଷି, ଏକ ଦଳର ଭାବନା ସହିତ ଭବିଷ୍ୟତରେ ମଧ୍ୟ ଚାଷୀଙ୍କ ସହିତ ନିରନ୍ତର ଯୋଗାଯୋଗ ରଖିବାର ପ୍ରୟାସ ଜାରି ରଖିବାକୁ ଲକ୍ଷ୍ୟ ରଖାଯାଇଛି। ଚାଷ କ୍ଷେତ୍ରରେ ଉନ୍ନତ କିସମ ବିହନର ବ୍ୟବହାର, ବୈଷୟିକ ତଥା ଆଧୁନିକ ପ୍ରଯୁକ୍ତିବିଦ୍ୟାର ଉପଯୋଗ, ପ୍ରତି ବୁନ୍ଦା ଜଳରେ ଅଧିକ ଫସଲ ଉତ୍ପାଦନ, ପାଣିର ଉତ୍ତମ ବ୍ୟବହାର ଆଦି ବିଭିନ୍ନ ପ୍ରସଙ୍ଗ ନେଇ କୃଷିଜୀବୀଙ୍କ ସହ ନିରନ୍ତର ଯୋଗାଯୋଗ ରକ୍ଷା କରାଯିବାକୁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଚଳିତ ବର୍ଷ 7.5 ଲକ୍ଷ ହେକ୍ଟର ଜମିରେ ପ୍ରାକୃତିକ ଉପାୟରେ ଚାଷ କରାଯିବ। 18 ଲକ୍ଷ ଚାଷୀ ଏଥିପାଇଁ ସହମତି ପ୍ରଦାନ କରିଛନ୍ତି। ଏହି ଅଭିଯାନ ଅବସରରେ ବହୁ ଚାଷୀ ପ୍ରାକୃତିକ କୃଷି ସମ୍ପର୍କରେ ସେମାନଙ୍କର ଅଭିଜ୍ଞତା ବାଣ୍ଟିଛନ୍ତି। ପ୍ରାକୃତିକ କୃଷି ଖର୍ଚ୍ଚ ହ୍ରାସ କରିବା ସହିତ ଉତ୍ପାଦନ କ୍ଷେତ୍ରକୁ ତ୍ୱରାନ୍ୱିତ କରିବ ଏବଂ ଗୁଣାତ୍ମକ ଉତ୍ପାଦ ମିଳିପାରିବ। କୃଷି କ୍ଷେତ୍ରକୁ ଅଧିକ ପ୍ରାଥମିକତା ପ୍ରଦାନ କରାଯିବା ସହ ଚାଷକୁ ଉନ୍ନତ କରିବା ଲାଗି କେତେକ ପଦକ୍ଷେପ ଗ୍ରହଣ କରାଯାଇଛି। ସେଗୁଡ଼ିକ ମଧ୍ୟରେ ଉତ୍ପାଦନ ବୃଦ୍ଧି, ଖର୍ଚ୍ଚର ହ୍ରାସ, ଉତ୍ପାଦନ ଉଚିତ ମୂଲ୍ୟ ସୁନିଶ୍ଚିତ କରିବା, ଆବଶ୍ୟକ ସ୍ଥଳେ ଉପଯୁକ୍ତ କ୍ଷତିପୂରଣ, କୃଷି ବିବିଧତା ଏବଂ ମାଟିର ଉର୍ବରତା ବଜାୟ ରଖିବା ଆଦି ଅନ୍ତର୍ଭୁକ୍ତ। ଏହା ମାଧ୍ୟମରେ ଆଗାମୀ ପିଢ଼ି ପାଇଁ ପୃଥିବୀ ସୁରକ୍ଷିତ ରହିପାରିବ ବୋଲି ଆଶା କରାଯାଉଛି। ଗୁଜରାଟର ବର୍ଦୋଲିଠାରେ କୃଷକ ସମ୍ମିଳନୀକୁ ଗତକାଲି ସମ୍ବୋଧନ କରି ମନ୍ତ୍ରୀ ଶ୍ରୀ ଚୌହାନ ଏହି ଅଭିଯାନ ଆନୁଷ୍ଠାନିକ ସମାପ୍ତ ହେବା ନେଇ ଘୋଷଣା କରିଛନ୍ତି। ଅଭିଯାନ ଶେଷ ହୋଇଥିଲେ ମଧ୍ୟ କୃଷିଜୀବୀଙ୍କ ସହିତ ଯୋଗାଯୋଗ ଏବଂ ଆଲୋଚନା ନିରନ୍ତର ଜାରି ରହିବ ବୋଲି ମନ୍ତ୍ରୀ ଶ୍ରୀ ଚୌହାନ କହିଛନ୍ତି। ଏହି ଅବସରରେ କୃଷିକ୍ଷେତ୍ର ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଅବଦାନ ଉପରେ ଶ୍ରୀ ଚୌହାନ ଆଲୋକପାତ କରିଛନ୍ତି। 1928 ମସିହା ଜୁନ୍ 12 ତାରିଖରେ ସର୍ଦ୍ଦାର ପଟେଲଙ୍କ ନେତୃତ୍ୱରେ ବର୍ଦୋଲି ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ତତ୍କାଳୀନ ବ୍ରିଟିଶ ସରକାରଙ୍କ ଦ୍ୱାରା କୃଷକଙ୍କ ଉପରେ ଲାଗୁ ହୋଇଥିବା ବର୍ଦ୍ଧିତ 22% ଟିକସ ବିରୋଧରେ ଏହି ସତ୍ୟାଗ୍ରହର ଆୟୋଜନ କରାଯାଇଥିଲା। ଏଥିରେ ମହିଳାମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ ବଲ୍ଲଭଭାଇ ପଟେଲଙ୍କୁ ସର୍ଦ୍ଦାର ଉପାଧି ପ୍ରଦାନ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ଚୌହାନ କହିଛନ୍ତି, 550ରୁ ଅଧିକ ଗଡ଼ଜାତ ରାଜ୍ୟକୁ ମିଶ୍ରଣ କରିବାରେ ସର୍ଦ୍ଦାର ପଟେଲ ଅତୁଳନୀୟ ଭୂମିକା ଗ୍ରହଣ କରିଥିଲେ। ଗୁଜୁରାଟରେ କୃଷିକ୍ଷେତ୍ରକୁ ଅଧିକ ବିକଶିତ କରିବାରେ ରାଜ୍ୟ ସରକାରଙ୍କ ପ୍ରୟାସକୁ ମନ୍ତ୍ରୀ ଶ୍ରୀ ଚୌହାନ ଉଚ୍ଚ ପ୍ରଶଂସା କରିଛନ୍ତି। ପ୍ରାକୃତିକ କୃଷି ପାଇଁ ଗୁଜୁରାଟର ଚାଷୀ ଉତ୍ସାହଜନକ କାର୍ଯ୍ୟ କରିଛନ୍ତି। ସେଠାକାର ଚାଷୀ କୃଷି କ୍ଷେତ୍ରରେ ଆଧୁନିକ ପ୍ରଯୁକ୍ତିବିଦ୍ୟାର ବହୁଳ ବ୍ୟବହାର କରୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଚୌହାନ କହିଛନ୍ତି। ଧାନ, ଗହମ, ଚିନାବାଦାମ, ମକା, ସୋୟାବିନ୍ ଗୁଜୁରାଟରେ ଅଧିକ ପରିମାଣରେ ଉତ୍ପାଦିତ ହୋଇଥାଏ। ମନ୍ତ୍ରୀ ଶ୍ରୀ ଚୌହାନ କହିଛନ୍ତି, ଏହି ଅଭିଯାନ ଅବସରରେ ଦେଶରେ ପ୍ରାୟ 1 କୋଟି 12 ଲକ୍ଷ ଚାଷୀଙ୍କୁ ଯୋଗାଯୋଗ କରାଯାଇଛି। 1 ଲକ୍ଷରୁ ଅଧିକ ଗାଁରେ ଅଭିଯାନ ପହଞ୍ଚି ପାରିଛି। 55,000ରୁ ଅଧିକ ସ୍ଥାନରେ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ କୃଷି ସମ୍ମିଳନୀ ଏବଂ ପଦଯାତ୍ରା ମାଧ୍ୟମରେ ବିକଶିତ କୃଷି ସଂକଳ୍ପ ଅଭିଯାନର ଉଦ୍ଦେଶ୍ୟ ଏବଂ କାର୍ଯ୍ୟକାରିତା ନେଇ ଜନସଚେତନତା ବୃଦ୍ଧି କରାଯାଇଛି। ଏହାଦ୍ୱାରା ଦେଶର କୃଷିକ୍ଷେତ୍ର ନିରନ୍ତର ବିକାଶ ଲାଭ କରିବା ସହ କୃଷିଜୀବୀଙ୍କର ଜୀବନଶୈଳୀ ଉନ୍ନତ ହୋଇପାରିବ ବୋଲି ଆଶା କରାଯାଉଛି।